ନମସ୍କାର। ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଗଂଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ପରିସରରେ ତାଲୁକ ଆଇନ ସେବା କମିଟି ତରଫରୁ ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଡକ୍ଟର ଅରୁଣ କୁମାର ସାହୁଙ୍କ ଦ୍ୱାରା ପରିଚାଳିତରେ 2021 ବର୍ଷର ଦ୍ୱିତୀୟ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ତାଲୁକ ଆଇନ ସେବା କମିଟିର ସଦସ୍ୟ ବରିଷ୍ଠ ଓକିଲ ସୋମନାଥ ନାୟକ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଓ ଅଳକା ମଞ୍ଜରୀ ପଟ୍ଟନାୟକ ସହାୟତା କରିଥିଲେ। 32 ଗୋଟି ମୋଟର ଦୁର୍ଘଟଣା କେସ୍ରେ ବିଚାର କରି ମାନ୍ୟବର ଦୌରାଜଜ୍ ଡକ୍ଟର ସାହୁ ବିଭିନ୍ନ ବୀମା କମ୍ପାନୀକୁ 1,05,86,000 କ୍ଷତିପୂରଣ ଅର୍ଥ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସବଜଜ୍ ବେଦ ପ୍ରକାଶ 6ଟି କେସ୍, ଏସ୍ଡିଜେଏମ୍ ଶିବାନୀ ମିଶ୍ର 38ଟି କେସ୍ ଓ ଜେଏମ୍ଏଫ୍ସି ପ୍ରଜ୍ଞା ରାଉତ 2ଟି କେସ୍ରେ ବିଚାର କରି ଅର୍ଥ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୋଟ 78ଟି କେସ୍ ବିଚାର ହୋଇ 1,14,65,248 ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓକିଲ ସଂଘର ସଭାପତି ସନ୍ତୋଷ କୁମାର ନାୟକ, ଉପସଭାପତି ରଜତ କୁମାର ଦାସ, ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ବରିଷ୍ଠ ଓକିଲ ଏମତାଜ ଆଦିନୀ, ରବି ଦାସ, ସନ୍ତୋଷ କୁମାର ତିଆଡ଼ି, ଗୌରୀଶଙ୍କର ରଥ, ପ୍ରକାଶ ଚନ୍ଦ୍ର ମହାପାତ୍ର, ଅରୁଣ ପାଢ଼ୀ, ରଜନୀ ପଟ୍ଟନାୟକ, ଅଶ୍ୱିନୀ ପାଣିଗ୍ରାହୀ, ନିରାକାର ସାହୁ, ସୁଧୀରଞ୍ଜନ ମହାପାତ୍ର, କୁନା ନାୟକ, ସୁନନ୍ଦ କୁମାର ତ୍ରିପାଠୀ ପ୍ରମୁଖ କେସ୍ ପରିଚାଳିତ କରିଥିଲେ। ଓଡ଼ିଶା SBI SDGM Sunil Kumar, ଭଞ୍ଜନଗର ଏସ୍ବିଆଇର ମୁଖ୍ୟ ପ୍ରବନ୍ଧକ ଦେବାଦେବ ନାୟକ, ବେଲୁଣ୍ଡା ଏସ୍ବିଆଇ ଶାଖା ପରିଚାଳକ ଜଗନ୍ନାଥ ଦାସ, ଭଞ୍ଜନଗର ଏସ୍ବିଆଇ କ୍ଷେତ୍ର ଅଧିକାରୀ ହୃଷିକେଶ ନାୟକ, ଆଦାୟକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ ବ୍ୟାଙ୍କ ତରଫରୁ ସହଯୋଗ କରିଥିଲେ। କୋର୍ଟ କର୍ମଚାରୀ ଅଞ୍ଜନ କୁମାର ଦାସ, ଅଙ୍କନ ପ୍ରଧାନ, ଭଗବାନ ପାତ୍ର, ରବି ପ୍ରଧାନ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର। ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।